ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ମୁଁ ସୁବାସିନୀ welcome କରୁଛି ଗୋଟେ ନୂଆ ଭିଡ଼ିଓକୁ। ଆଉ ବହୁତ ଦିନ ପରେ କାଲି ଗୋଟେ ଭିଡ଼ିଓ ଛାଡ଼ିଲି, ଆଉ ଆଜି ତ ଏଇ ଭିଡ଼ିଓଟା କରୁଛି, ବଟ୍ ଏଇଟା କାଲି ଯିବ, କାଲି ଗଲେ ଦେଖିବେ। ଆଜି ହେଉଛି ରବିବାର, ସରି, ମାଛ ହେଇଛି ତ ମୋତେ ଖାଲି ରବିବାର ମନେ ପଡ଼ିଯାଉଛି।
ଶୁକ୍ରବାର,
ଆଜି ହେଉଛି ଶୁକ୍ରବାର, ଆଉ ଆଜି ହେବ ପୋହଳା ମାଛ। ଆଉ ଇଏ ଗୋଟେ କୃତ୍ରିମର ଘର କରିଛି ମୁଁ, ମାନେ ବେଡ଼ସିଟ୍ ଢାଙ୍କିକି, ମାନେ ପର୍ସନାଲ ମୁଁ କରିଛି ମୋ ହାତରେ, ଏଇ କପଡ଼ା ଟାଙ୍ଗିକି କପଡ଼ା ଘର। ଏଇଟା ଏଇଠି ୱାସିଂ ମେସିନ୍ ଯେଉଁ ଅଛି, ଛୋଟ ବାଲକୁନିଟା। ଆଉ ଆଜି ମୁଁ ମୋର ପାଣି ନଥିଲେ କେମିତି ଅସୁବିଧା ହୁଏ ସେଇଟାରେ ଗୋଟେ ମୋର ଗୋଟେ ଦିନର ପୁରା ଭିଡ଼ିଓ ଆଣିଛି, ସେଇଟାକୁ ଦେଖନ୍ତୁ। ଆଉ ମୁଁ ଭାବୁଛି ଯେଉଁ ବସ୍ତି ବାସିନ୍ଦାମାନଙ୍କର ସବୁଦିନ ଏଇଭଳିଆ ପାଣିର ଅସୁବିଧା ହେଉଛି, ସେମାନେ କେମିତି କରୁଛନ୍ତି, ମୁଁ ସେଇଟା ଖାଲି ଫିଲ୍ କରୁଛି। ଆମର ତ ପାଖାପାଖି 7-8 ଦିନ ହେଇଗଲା। ଆଉ ତାଙ୍କ ଡେକ୍ଚି ଉଲ୍ଟି ପଇଲା ହଣ୍ଡା। ତାପରେ ସେମାନେ କେମିତି କରନ୍ତି ମୁଁ ସେଇ କଥାଟା ଭାବୁଛି। ଆମେ ତ ଏତେ କଷ୍ଟରେ କରୁଛୁ, ବହୁତ ଦିନ ହେଲା ଆମିଷ ସେଥିପାଇଁ ବି କରୁନଥିଲୁ, କାରଣ ପାଣି ନଥିଲେ ରୋଷେଇ ଘର ଧୁଆଧୁଇ କରି ହେଉନି, ସଫା କରି ହେଉନି ବୋଲି। ଆଜି ଟିକେ ପୋହଳା ମାଛ ଆଣିଛୁ, ବାଲକୁନି ରୋଷେଇ କରିବି। ଆଉ କେମିତି ପାଣି ଟ୍ୟାଙ୍କରରେ ଆସୁଛି, କେମିତି ସବୁ ବୋହୁଛନ୍ତି, ତାକୁ ଟିକେ ଦେଖନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ ଆମର ଟିକେ ଦୁଃଖ କେମିତି ଆମର CRPF GC ପୁରା ବସ୍ତି ପାଲଟି ଯାଇଛି। ବସ୍ତିରେ ଯେମିତି ଟ୍ୟାଙ୍କର ଯାଇକି ପାଣି ଦିଏ, ଠିକ୍ ଆମର ଏଠି ବି ଟ୍ୟାଙ୍କର ଆସିକି ଦେଉଛି ପାଣି। ସବୁ କେମିତି ଉଠେଇକି ନେଉଛନ୍ତି ଦେଖନ୍ତୁ। କ୍ୱାର୍ଟର ସୁଖ ପୁରା ବାହାରି ପଡ଼ୁଛି। ଆଉ ଯିଏ ତ ତଳ ଫ୍ଲୋରରେ ଅଛି କିଛି କଥା ନାହିଁ, ଯିଏ ସେକେଣ୍ଡ ଫ୍ଲୋର କିମ୍ବା ଥାର୍ଡ଼ ଫ୍ଲୋରରେ ଅଛି ପୁରା ଫାଟି ଯାଉଛି ପାଣି ଉଠେଇକି ନେଲା ବେଳକୁ। ଆଉ ମୋଡ଼ା ଯାଉ, ମୁଁ ତ ଭିଡ଼ିଓ କଲି, ମୋ ଭିଡ଼ିଓ ଆସିନି, ଆଉ ସେମାନଙ୍କୁ ଟିକେ ଦେଖନ୍ତୁ। ଆଉ ଦେଖିଲେ ତ ସେମାନେ କେମିତି ପାଣି ଉଠେଇକି ନେଉଛନ୍ତି ଟ୍ୟାଙ୍କରରୁ। ସବୁ ଚାକିରିଆ ମାନଙ୍କର ମଜା ବାହାରି ଯାଉଛି, କ୍ୱାର୍ଟର ସୁଖ। ଆଉ ମୋଟା ତ ମୁଁ ଆଣିପାରିଲିନି, କେମିତି ଉଠେଇକି ଆଣିଲି ଯେ ଟିକେ ଦେଖିଥାନ୍ତେ, କିନ୍ତୁ ଆମେ ମା ଛୁଆ 3 ଜଣ ଯାକ ପାଣି ବୋହୁଥିଲୁ। ଆମ ଭିଡ଼ିଓ କରିବ କିଏ ଯେ ଆପଣମାନେ ଦେଖିବେ, କିନ୍ତୁ ଆଣିକି କେମିତି ରଖିଛି ସେଇଟା ଚାଲନ୍ତୁ ଦେଖିବା। ଆସନ୍ତୁ ଯିବା ଦେଖିବା କେମିତି ମୁଁ ପାଣି ଆଣିକି ରଖିଛି। ଦେଖନ୍ତୁ, ମୁଁ ଏଇ ପାଣି ବୋହିକି ଆଣିବାର କେମିତି ଅବସ୍ଥା ହେଇଛି, ବାଲି କାଦୁ କେତେ ପାଣି ପଡ଼ିଛି ଫ୍ଲୋରରେ। ଏଇ ଡ୍ରମ୍ଟା ମୋତେ କିଣିବାକୁ ପଡ଼ିଲା, ଏଇଭଳିଆ ପାଣି ରଖିବାକୁ ପଡ଼ିବ ବୋଲି। ଲୋକ ତ ପୁରା ବଡ଼ ବଡ଼ ଡ୍ରମ୍ କିଣିକି ରଖିଛନ୍ତି। ଏଇଠୁ ପାଣି ବୋହିକି ମୁଁ ଆଣେ। କିଛି ଲୋକ ଦେଖନ୍ତୁ ପାଣି ଆଉ ଆଣି ବି ପାରିନାହାନ୍ତି, ତଳ ମାନେ ସେମାନେ ଉପର ଫ୍ଲୋରର ଯେ ପଳେଇଲା ଗାଡ଼ି, ଆଉ ଆମେ ତ ବୋହିକି ଆଣିକି ଏଇଠି ରଖିଛୁ ବାଲ୍ଟି, ଆଉ ଘର ଭିତରକୁ ନେଇ ବି ପାରିନୁ। ଏତେ କଷ୍ଟ ଯେ ଆମେ ଏତେ କଷ୍ଟ, ଆଉ ବାଲି ସବୁ ବାଲ୍ଟି ହେଇଯାଇଥିଲା ବୋଲି ବାହାରେ ସବୁ ରଖିଦେଇଥିଲୁ, ଘର ଭିତରକୁ ନେଇନଥିଲୁ। ତ ଗୋଟେ ଗୋଟେ କରିକି ମୁଁ ଘର ଭିତରକୁ ନେଇକି ଯାଉଛି। ଆଜି ମାଛ ହେଇଛି ତ ମୋ ଝିଅ ତାକୁ କାଟୁଛି, ହାତ ଧୋଇ ହେବ ବୋଲି ମୁଁ ଏଇ ବାଲ୍ଟିଟା ତା ପାଖକୁ ଆଣି ଦେଉଛି। ଟ୍ୟାପ୍ରେ ଯେମିତି ଧୋଇ ହେବ, ଏଥିରେ 2 ବାଲ୍ଟି ପାଣି ଧୋଇ ହେଲେ ବି ଧୋଇ ହେଲା ଭଳିଆ ଲାଗୁନି, ଖାଲି କାମ ଚଳା ଭଳିଆ ଲାଗୁଛି। କ'ଣ କରିବା, ମୁଁ ମଗରେ ତାକୁ ପାଣି ଉଠେଇ ଦେଉଛି, ହାତ ଧୋଇ ହେବ ବୋଲି। ଶାନ୍ତି ଲାଗୁନି, କିନ୍ତୁ ଜଷ୍ଟ କାମ ଚଳୁଛି ଖାଲି। 9:30।
10ଟା ହେଇନି।
ୟାକୁ ଟିକେ ଦେଖନ୍ତୁ, କୋଉଠି ମାଜିବି ମୋତେ ପୁରା ଚିନ୍ତା ମାଡ଼ି ଯାଉଛି। ମାନେ ଟ୍ୟାପ୍ରେ ବି ଯଦି ମଗ ପାଣି ମୁଁ ସାରେ, ଏଇଭଳିଆ 3 ମଗ ସାରୁଛି, ତଥାପି ବି ମୋତେ କମ୍ଫର୍ଟେବୁଲ୍ ଲାଗୁନି, ମାନେ କିଛି ପରିଷ୍କାର ଲାଗୁନି।
ଚା କରିଛୁ, ଇଏ କପ୍, ଇଏ କ୍ଷୀର, ମାନେ କୋଉଠି ଧୋଇବି ଏଇ ବାସନ? ରୋଷେଇ କରିଦଉଛୁ, ଆକୁ ବିଛଳେଇ ଦଉଛୁ, ପୁଣି ରଖିଦଉଛୁ। ଗୋଟିଏ ଦିନ ପାଣି ଆସିଲା, ବାସ୍ ସଫିସିଏଣ୍ଟ। 10 ମାନେ 8 ଦିନ ପରେ ମୁଁ କାଲି ଭ୍ଲଗରେ ଯେଉଁ କହିଥିଲି ଆଜି ଯାଇଥିଲେ ବୋଲି ଲେଡ଼ିଜ୍ ମାନେ ପାଣି ଠିକ୍ କରିଦେଲେ, ଆସିଲା। କିନ୍ତୁ ଗୋଟେ ଦିନ ଆସିଲା, ପୁଣି ମାନେ ପରଦିନ ସନ୍ଧ୍ୟାରେ ଯେଉଁ ଚଢ଼ିଥିଲା। କାଲି ପାଣି ଆଉ ଚଢ଼ିନି, ମାନେ ସନ୍ଧ୍ୟା ପାଣିଟା ରହିଯାଇଥିଲା ବୋଲି ସକାଳେ ଗାଧୁଆ ପାଧୁଆ ହେଇଗଲା। ବେଳା ଟିକେ କହିଲି, ଏତେ ଜଲ୍ଦି କ'ଣ ପାଣି ସରିଲାଣି? ପାଣି ଶେଷ। ଆଜି ପୁଣି ଟ୍ୟାଙ୍କରରୁ ବୁହ। ଆଉ ଆମ ଦୁଃଖ ଟିକେ ଦେଖ, କେମିତି ଆମେ ପାଣି ବୋହୁଛୁ, କେମିତି ଉଠେଇକି ଆଣିକି ଚଳୁଛୁ। ମୁଁ କହିଲି ଖାଲି ପାଣି ଲାଗି ଗୋଟେ ଭିଡ଼ିଓ ବନେଇବି। ଆଉ ଇଏ କେମିତି ପଡ଼ିଛି ଏଇଟା, ଆମକୁ ଗୋଟେ ଡବା ବି କିଣିକି ଆଣିବାକୁ ପଡ଼ିଲା। କିନ୍ତୁ ଏଠି ଗୋଟେ ଯୋଉ ଭିତରେ ଆମର ମନ୍ଦିର ଅଛି, ଆମ ମନ୍ଦିରରେ ଆକ୍ୱାଗାର୍ଡ ପାଣିଟା ପିଇବା ପାଇଁ ପୁରା ମିଳିଯାଉଛି। ସେଠି ପୁରା ସିଣ୍ଟେକ୍ସରେ କ୍ୟାଣ୍ଡେଲ ଲାଗିଛି, ଆଉ ସେଟା ବି ସମୟରେ ଗଲେ ମିଳୁଛି, ଏମିତିକି ଅଲୱେଜ ନାହିଁ। ସକାଳୁ ଯିଏ ଯିବ 10 ଭିତରେ ସେ ପାଣିଟା ନବ, ଆଉ ପୁଣି ବେଳା ତିକ ଯୋଉତକ ପ୍ୟୁରିଫାୟର ହେଇଥିବ, ସନ୍ଧ୍ୟାକୁ ଗଲେ ମିଳିବ, ବେଳା ହେଇଗଲେ ମିଳିବନି। ତ ଏଇଟା 25 ଲିଟର ପୁଅଟା ଯାଇକି ଯୋଉ ଆଣୁଛି, ପିଇବା ପାଣିଟା ସଫିସିଏଣ୍ଟ ହେଇଯାଉଛି। ବାକି ଯୋଉ ପିଇବୁ ପୁଣି ସେଇଟା ଛାଡ଼ିବା ପାଇଁ କଷ୍ଟ। ପାଣି କୋଉଠୁ ଆସିବ? ମାନେ ପାଣି ଥାଇକି ବି ପିଉନୁ। ଆମର ହଉଛି ସେକେଣ୍ଡ ଫ୍ଲୋର, କେତେ ପାଣି ବୋହିବୁ ଉପରକୁ? ପାଣି ସବୁ ଖାଲି ହେଇଯାଇଛି ବୋଲି ମୁଁ ଟିକେ ବୋତଲରେ କାଢୁଛି, ଆଉ ଟିକେ ପିଉଛୁ ପଛେ ଆକ୍ୱାଗାର୍ଡ ପାଣିଟା ଯାହା ମିଳିଯାଉଛି, ଏଇଟା ଗୋଟେ ଭଲ ଜିନିଷ। କାରଣ ସିଆରପିରେ 2 3 ଜାଗାରେ ଆକ୍ୱାଗାର୍ଡ ପାଣି ମିଳିଯାଉଛି, 1 ନମ୍ବର ଗେଟ୍, 4 ନମ୍ବର ଗେଟ୍ ଆଉ ମନ୍ଦିର ପାଖରେ ଅଛି। କିନ୍ତୁ ଗୋଟିଏ ଦୁଃଖ, କ'ଣ କରିବା? ତ ଆଜି ମୁଁ ସେଥିପାଇଁ ଆଉ ଆମିଷ କଲେ ତ ମୁଁ ରୋଷେଇ ଘର ପୁରା କ୍ଲିନ୍ କରେ, ଭୀମ ସାବୁନ ସେ ବ୍ରସ୍ ହେଇକି ସବୁ ଲଗେଇ ଲୁଗାଇକି ଆକୁ ସବୁ ସଫା କରେ, ନଚେତ ପୁରା ସର୍ଫ ପକେଇକି ଏ ତଳ ତୁଳା ପୁରା କ୍ଲିନର ପକେଇକି, ଫ୍ଲୋର କ୍ଲିନର ପକେଇକି ମୁଁ ଧୋଇ ଦିଏ, ନହେଲେ ପୋଛା ଲଗାଏ। ନାହିଁ, ଆଜି ବାଲକୁନିରେ ରୋଷେଇ କରିବି, ସେଥିପାଇଁ ବେଡସିଟ୍ ନେଇକି ଦେଇଛି।
କହୁଥିଲି ଆଇବାନି, ଗଭର୍ଣ୍ଣମେଣ୍ଟ କ୍ୱାର୍ଟର, ଗଭର୍ଣ୍ଣମେଣ୍ଟ।
କାଇଁ ଆମେ ସେ ଆପାର୍ଟମେଣ୍ଟରେ ଏଠିକି ସତରେ ଆସିକି ପସ୍ତେଇ ହଉଥିଲୁ। ସେଇ ଚାରିଆ ମିଳିଯାଉଛି, ସେଇଟା ଆମେ ସେଠି ବରଂ ଦେଇଥିଲେ। ଖାଲି କ'ଣ କି ଆମେ ସେଠି ଯୋଉ ରହୁଥିଲୁ, ସେଇଟା ହଉଛି ଏଣ୍ଡିଙ୍ଗ ପଏଣ୍ଟ ଭୁବନେଶ୍ୱରର, ସେଇଟା ଲାଷ୍ଟ ଟିକେ। ମାନେ ଆମେ ମା ପୁଅ ବୁଲିବାରେ ପୁରା ମାହିରି, ଆମେ ନ ବୁଲିଲେ ଟିକେ ପାଗଳ ଯିବୁ। ସେଠି କୋଉଠି ବୁଲିବୁ? ଖାଲି ହେଇ ତମାଣ୍ଡୋ ମାର୍କେଟରେ ଟିକେ ବୁଲ। ଏଟା କ'ଣ ହଉଛି ପୁରା ମେନ୍ ପଏଣ୍ଟଟା। ଏଠୁ କେବେ ଜୟଦେବ ବିହାର, କେବେ ଆଚାର୍ଯ୍ୟ ବିହାର, କେବେ ମାର୍କେଟ ବିଲ୍ଡିଂ। ମାର୍କେଟ ବିଲ୍ଡିଂ ଏବେ ଯାଇଥିଲି, ଦେଖୁନ ତିନି ଗଡ଼ଗଡ଼ି ଆଣିକି ପକେଇଲି, ଯୋଉ ଖାଲ ମାନେ ବେକ ଖାଲି ହେଇଯାଇଥିଲା। ତାପରେ କୁଆଡ଼େ ଟିକେ ବୁଲି ପଳଉଛୁ, ଟିକେ ରୁଚିକା ଗଲେ ଭଲ ଚାଟ ମିଳୁଛି, ସେଠି ଖାଇବା ପାଇଁ ପଳଉଛୁ। ଆଉ ସେଠି ଏଇଭଳିଆ ହେଲାନି, ଖାଲି ସେଇଥିପାଇଁ ଏଠିକି ଆସିଲୁ ନାମ ନେଲି ପାଣି ବୁହ, କ'ଣ କରିବା? ତ ପାଣି ତ ଭରିଦେଲି। ମୁଁ ଗୋଟେ ରୋଷେଇ ବ୍ୟବସ୍ଥା କରିଛି, ଚାଲନ୍ତୁ ଆପଣମାନେ ବି ଦେଖନ୍ତୁ ମୁଁ କୋଉଠି କରିଛି। ବାଲକୁନିରେ ଯୋଉ ଦେଇଛି ୱାସିଂ ମେସିନ୍ ପଏଣ୍ଟ, ମୁଁ ସେଇଠି ମାଛ ରୋଷେଇ କରିବି, କାରଣ ଏଠି ପାଣି ପକେଇଦେବି। ଏଇଠି ମୁଁ ରୋଷେଇ କରିବି। ଆ ଦେହରେ ଯୋଉ ଚାରିପଟ ମାନେ ତେଲ ଛିଟକିବ, ଏଇଠି କ୍ଲିନର ପକେଇକି ଇଏ କରିଦେବି। ତ ଦେଖନ୍ତୁ, ଦେଖନ୍ତୁ, ଏଇଠି ମୁଁ ରୋଷେଇ ବ୍ୟବସ୍ଥା କରିଛି। ଏଇଠି ହେଲେ ମାଛ ରୋଷେଇ କରିବି। ଏଇଟା ହେଉଛି ୱାସିଂ ମେସିନ୍ ପଏଣ୍ଟ, ଆଉ କିଚେନ୍ ପାଖରେ ଯେଉଁ ଛୋଟ ବାଲକୁନିଟା ଅଛି, ଏଇଟା ହେଉଛି ସେଇ ବାଲକୁନି। ୱାସିଂ ମେସିନ୍ ତ ସେପଟ ସାଇଡ଼ରେ ଅଛି। ଏଇଠି ରୋଷେଇ କରିକି ବଣଭୋଜି ଭଳିଆ ଖାଇଦେବ। ଆଉ ଏଠି ବେଡ଼ସିଟ୍ଟା ଦେଇଛି, କାରଣ ଆରପଟେ ସେ ଯେଉଁ ପିଲାମାନେ ଅଛନ୍ତି ଦେଖାଯିବ ବୋଲି, ସେଥିପାଇଁ ତାଙ୍କର ସେପଟେ ରୋଷେଇ ଚାଲିଛି। ଆଉ ଚାଲନ୍ତୁ ମାଛ ରୋଷେଇ ପୁଣି ଦେଖିବା। ଆଉ ସୋ ଫ୍ରେଣ୍ଡ ଦେଖନ୍ତୁ, ମୁଁ ଆଜି ବାଲକୁନିରେ ଇଏ ଭୋଜି ରୋଷେଇ କଲା ଭଳିଆ ପୁରା ଫିଲ୍ ହେଉଛି ମୋତେ। ଆଉ ଯାହା ହଉ ବଢ଼ିଆ ବସିକି ବି ରୋଷେଇ କରୁଛି, ଇଏ ବି ଗୋଟେ ଆଇଡ଼ିଆ ମିଳିଗଲା। କେତେବେଳେ ଆଉ କେଉଁଦିନ ଇଚ୍ଛା ହେଲେ ଟିକେ ବସିକି ଏଇଠି ରୋଷେଇ କରିବା ପାଇଁ। ଆଉ ମାନେ ଅସୁବିଧା ସମୟରେ କ'ଣ କ'ଣ ନୂଆ ମୁଣ୍ଡରେ ଜୁଟେ ତ କିଛି କହିହେଉନି। ବେଡ଼ସିଟ୍ ଗୁଡ଼େଇ ଦେଇକି ଆକୁ କରିଦେଇକି ଏ ରୋଷେଇ କରିବା ପାଇଁ ବି ବଢ଼ିଆ ଲାଗୁଛି। ଏଠି ଏନିକେ ମାଛ ଭାଜିଦେବି, ଆଉ 2ଟା ମାଛ ସେ ଆମେ ମା ଝିଅ ଖାଇବୁ ପଖାଳ। ମୋ ପୁଅକୁ ପଖାଳ ବିଲକୁଲ ଖାଇବାକୁ ଇଚ୍ଛା ନାହିଁ। ଯେଉଁ ଭାତ ରୋଷେଇ କରିବି, ସେଇଥିରୁ ଟିକେ କାଢ଼ିକି ରଖିଦେବି ତା ପାଇଁ, ସେ ଗରମ ଖାଇବ। ଆଉ ଆମେ ମା ଝିଅ ପଖାଳ ଖାଇବୁ, ସେଥିପାଇଁ ଦୁଇଟା ତା ପାଇଁ ମାଛର ପୁଣି ଝୋଳ କରିଦେବି। ଆଉ ଦେଖନ୍ତୁ ଆଜି ଫୁଲ୍ ଭିଡ଼ିଓ। କ'ଣ କ'ଣ ମଣିଷ ଜୀବନରେ ଯେଉଁ କହନ୍ତି, ଘର କରିଥିଲେ ପଥର ପଡ଼ିଲେ ସହି, ସତ କଥା। ମଣିଷ ଜୀବନରେ ସବୁ ଦୁଃଖ କଷ୍ଟ, ସବୁ କାମକୁ ଯଦି ସାମ୍ନା କରିଛନ୍ତି ନା, ତାହେଲେ ସେଇଥିରେ ହିଁ ସକ୍ସେସ୍ ମିଳେ ଲାଇଫକୁ। ସବୁବେଳେ ଦୁଃଖ ନାହିଁ ବା ସବୁବେଳେ ସୁଖ ବି ମିଳିବ, କିଛି ଗ୍ୟାରେଣ୍ଟି ନାହିଁ। ଏଇଭଳିଆରେ ସଂସାର ଚାଲେ, କ'ଣ କରିବା। ଇଏ ଗୋଟେ ମୋର ନୂଆ ପଦ୍ଧତି, ନୂଆ ଶୈଳୀରେ ରୋଷେଇ। ଯାହା ହଉ, ଏଠି ଗୋଟେ ଛୋଟ ବାଲକୁନି ଆଉ ୱାସିଂ ମେସିନ୍ ପଏଣ୍ଟ ଦେଇଛି ବୋଲି ଗୋଟେ ବଢ଼ିଆ କାମ ଆସିଲା। ତାର ଏଇଭଳିଆ ପ୍ରକୃତି, ସବୁବେଳେ ପେଟି ପେଟି ହଉଥିବ, ପେଟି ମୁଠି। ମୋ ଭିଉର୍ସମାନେ ଟିକେ ଜାଣନ୍ତୁ।
ରସୁଣ ଛଡ଼େଇବି କି?
ରସୁଣ କ'ଣ କରିବ? ଅଛି ମସଲା ବଟା।
ଅଛି। କି ୟାର ଡାଲି ଗୋଟେ ଛଡ଼େଇଛୁ।
ହୁଁ। କ'ଣ ଲାଇ? ମାନେ ଯୋଉ ଜାଗାରେ ଗରମ କରିବ। ଆମର ଫ୍ଲାଇଂ ବିଷ୍ଟର ସମସ୍ତେ ମାନେ ଫ୍ୟାନ୍। ସେ ସବୁବେଳେ ସେଇ ଡାଇଲଗ ତାଙ୍କ ଝିଅକୁ ପଚାରୁଛି, କିନ୍ତୁ ସେଇଟା ଆମର ମନେ ପଡ଼ୁନି। ତ ସେ ଯେଉଁ କ୍ଷୀର ଗରମ କରନ୍ତି, ତଳେ ଆଗ ପାଣି ଟିକେ ଜାଳି ଦିଅନ୍ତି, ତାପରେ କ୍ଷୀର ଗରମ କରନ୍ତି। ସେଇଟା କଲେ ତଳେ ଆଉ କ୍ଷୀର ଲାଗିବନି। ଆପଣମାନେ ବି ଟ୍ରାଏ କରିବେ। ମୁଁ ବି ଦେଖି ଏଥର କରିବି ସେଇଭଳିଆ। ମୁଁ ତ ଜାଣିନଥିଲି। ସୋ ଫ୍ରେଣ୍ଡ, ମୋର ମାଛ ରୋଷେଇ ଏବେ ସରିଲା, ଭଜା ଆଉ ଝୋଳ ବି ହେଇସାରିଲା କମ୍ପ୍ଲିଟ୍। ଆଉ ରୋଷେଇ ମାନେ ଖାଲି ମାଛ ସରିଛି, ଏଇଲେ ଭାତ ରୋଷେଇ କରିବି। ଚାଉଳ ଧୋଇକି ରଖିଛି, ଏଇ ପ୍ରେସର କୁକରରେ ଏଇଠି ଭାତ ରୋଷେଇ କରିଦେବି। ତାପରେ ସବୁ ସରିଲେ ଏଠୁ ଧୁଆ ପୋଛା କରିଦେବି। ଆଉ ଦେଖିଲେ ତ ପୁରା CRP କେମିତି ବସ୍ତି ବାସିନ୍ଦା ହେଇଯାଇଛି। ଆଜି ଟାଇଟେଲ୍ ବି ଏଇଆ ରହିବ, CRP ପୁରା ବସ୍ତି ବନିଗଲା। ତ ଆଉ ଭିଡ଼ିଓ ଲମ୍ବା କରିବିନି, ଏଇଠି ମୁଁ ଏଣ୍ଡ କରୁଛି, ରଖୁଛି, ବାଏ, ଜୟ ଜଗନ୍ନାଥ ସ୍ୱାମୀ।